ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ସାଇବର ଠକେଇର ନୂଆ ଫଣ୍ଡା ସିମ୍ ସ୍ୱାପ୍ ସମ୍ପର୍କରେ ଖବର ପ୍ରସାରଣ ପରେ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। କେମିତି ଠକେଇ ହେଉଛି ଏବଂ କେମିତି ଏହି ଠକାମିରୁ ଲୋକେ ବର୍ତ୍ତି ପାରିବେ ସେ ନେଇ ବିସ୍ତୃତ ଭାବେ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ଏହି ଆଡଭାଇଜରୀକୁ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ସିମ୍ ସ୍ୱାପ୍ ଘଟଣାରେ ଜାରି ହେଲା ଆଡଭାଇଜରୀ। ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ସିମ୍ ସ୍ୱାପ୍ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ହ୍ୟାକର। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ। ଲୋକଙ୍କୁ ସତର୍କ ଓ ସଚେତନ କରାଇବା ଲାଗି ଜାରି କରିଛି ଆଡଭାଇଜରୀ। ସାବଧାନତା ଅବଲମ୍ବନ କରିବା ପାଇଁ କେତେକ ପରାମର୍ଶ ଦିଆଯାଇଛି। ସାଇବର ଠକଙ୍କ କଲ୍କୁ କେମିତି ଜାଣିବ ଓ ଏଥିରୁ କେମିତି ରକ୍ଷା ପାଇପାରିବ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ଅପଲୋଡ ହୋଇଛି ଏହି ଆଡଭାଇଜରୀ। ଏବେ ଆସନ୍ତୁ ନଜର ପକାଇବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ଆଡଭାଇଜରୀ ଉପରେ। କଷ୍ଟମର ଆଇଡି, ଆଇପିନ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ ନମ୍ବର, CVV number କାହାକୁ ଦିଅନ୍ତୁ ନାହିଁ। ଏପରିକି ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କେୟାର କର୍ମଚାରୀଙ୍କୁ ବି ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ମୋବାଇଲ ନେଟୱାର୍କ ଅଧିକ ସମୟ କାମ କରୁନାହିଁ, ତୁରନ୍ତ ମୋବାଇଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। କ୍ରେଡିଟ୍ ଓ ଡେବିଟ୍ କାର୍ଡର ଷ୍ଟେଟମେଣ୍ଟର ନେଣଦେଣକୁ ନିୟମିତ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ସଂଯୋଗ କରନ୍ତୁ। ବାରମ୍ବାର କଲ୍ କିମ୍ବା ମେସେଜ ଆସିଲେ ବିରକ୍ତ ହୋଇ ଫୋନ୍ ସୁଇଚ୍ ଅଫ୍ କରନ୍ତୁ ନାହିଁ। ଏହା ସାଇବର ହ୍ୟାକରଙ୍କ ଏକ ଚାଲ ହୋଇଥାଇପାରେ। ମାଗଣା ୱାଇଫାଇ ଜୋନ୍ରେ ଅନଲାଇନ୍ ବ୍ୟାଙ୍କିଂ କରନ୍ତୁ ନାହିଁ। ଅଜଣା SMS link ଯାହା ସନ୍ଦେହ ସୃଷ୍ଟି କରୁଛି ତାହାକୁ କ୍ଲିକ୍ କରନ୍ତୁ ନାହିଁ। ସିମ୍ ସ୍ୱାପ୍ ଘଟଣା ସାରା ଦେଶ ପାଇଁ ଚିନ୍ତାଜନକ ହୋଇଥିବା ବେଳେ ମୁକାବିଲା ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଛି ଆଡଭାଇଜରୀ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ନାଇଜେରିଆ ନାଗରିକ ଗୁଡ଼ନେସ ଥମ୍ପସନ ଇଗୁଏଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍। ଜୁନ 16 ତାରିଖ ସୁଦ୍ଧା ଭାରତ ଛାଡିବାକୁ ନୋଟିସ ଜାରି କରିଛି କମିସନରେଟ ପୋଲିସ। ଜୁନ 6 ତାରିଖରୁ ସେ ଖାରବେଳ ନଗର ଥାନାରେ ଅଛନ୍ତି। ଜୁନ 6 ତାରିଖ ସନ୍ଧ୍ୟାରେ ଗୁଡ଼ନେସ ମିଛରେ ନିଜ ପାସପୋର୍ଟ ଏବଂ ଭିସା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ବେଳେ ଲୁଟ୍ର କୌଣସି ପ୍ରମାଣ ମିଳିନଥିଲା। ଗୁଡନେସଙ୍କ ଭିସା ଏବଂ ପାସପୋର୍ଟ ଇନଭ୍ୟାଲିଡ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ପାଖରେ ମିଛ ରିପୋର୍ଟ ଦେଇ ସେ ଭୁବନେଶ୍ୱରରେ ରହିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ କାହିଁକି ଭୁବନେଶ୍ୱରରେ ରହିବାକୁ ଚେଷ୍ଟା କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ଯେଉଁ ନାଇଜେରିଆନ୍ ସିଟିଜେନ୍ କୁ ଆମେ ଡିଟେନ୍ କରିଥିଲୁ, ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିଲା ସେ ଯେଉଁ ଭିସାରେ ଆସିଥିଲେ ସେ ଭିସା ଏକ୍ସପାୟାର କରିଯାଇଥିଲା ଏବଂ ଭିସା ଏକ୍ସପାୟାର କଲା ପରେ ମଧ୍ୟ ସେ ଭାରତରେ ରହୁଥିଲେ ଏବଂ ତାଙ୍କର ଭିସା କଣ୍ଡିସନ୍ସକୁ ସେ ଭାୟୋଲେଟ୍ କରିଥିଲେ। ତେଣୁ ତାଙ୍କୁ ନାଇଜେରିଆନ୍ ଏମ୍ବାସିକୁ ଇଣ୍ଟିମେଟ୍ କଲା ପରେ ଆମେ ତାଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଇସ୍ୟୁ କରାହେଇ ତାଙ୍କୁ ନାଇଜେରିଆକୁ ପଠାଯିବ।
ରାସ୍ତା ପ୍ରଶସ୍ତୀକରଣରେ ବଳି ପଡ଼ିଲା ବହୁ ପୁରାତନ ହନୁମାନ ମନ୍ଦିର। ବ୍ରହ୍ମପୁର ସହରର ରାମଲିଙ୍ଗମ ଛକରେ ଥିବା ସଙ୍କଟମୋଚନ ମନ୍ଦିରକୁ ଡୋଜର ଲଗାଇ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେପି କର୍ମୀ ଧାରଣା ଦେଇଥିଲେ, ହେଲେ ସବୁକିଛି ବିଫଳ ହୋଇଥିଲା। ମାଟିରେ ମିଶିଲା 300 ବର୍ଷ ତଳର ମନ୍ଦିର।
ବ୍ରହ୍ମପୁରର ବହୁ ପୁରାତନ ମନ୍ଦିରରେ ବୁଲିଲା ଡୋଜର। ମାଟିରେ ମିଶିଲା ରାମଲିଙ୍ଗମ ଛକରେ ଥିବା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ଏମିତିକି ମନ୍ଦିର ଭାଙ୍ଗିବା ପୂର୍ବରୁ ବିଗ୍ରହଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ନାହିଁ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମନ୍ଦିରର ନିଜସ୍ୱ ପଟାପାଉତି ରହିଛି। ଜବରଦଖଲ ଜମିରେ ମନ୍ଦିର ହୋଇନଥିବା ବେଳେ କାହିଁକି ଏହାକୁ ଭଙ୍ଗାଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ପ୍ରଶାସନକୁ ନିବେଦନ କରୁଛୁ, ସେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭଲ ଜାଗା ଦେଇକି ନିର୍ମାଣ କରନ୍ତୁ, ସେ ହନୁମାନଙ୍କୁ ସେଥିରେ ସ୍ଥାପନ କରାଯାଉ ଆଉ ହନୁମାନ ଭକ୍ତମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଉ। ଏମିତି ପୂଜାରୀ ସହିତ କମିଟି ସହିତ ମିଶିକିରି 16 17 କରିକିରି ଯେଉଁପରି ଭାବରେ ଆଜି କଣ୍ଡ କରୁଛନ୍ତି, ତାହା ବହୁତ ଦୁର୍ଭାଗ୍ୟ ବିଷୟ।
ଆମକୁ କିଛି ସେମାନେ ନୋଟିସ୍ ଦେଇନଥିଲେ, ଡକେଇଥିଲେ, ଯେଉଁଟାକି ସେମାନେ କହୁଥିଲେ କି ତୁମେମାନେ ଯେତେ ଶୀଘ୍ର ଜାଗା ଖାଲି କର। ଭ୍ୟାକେନ୍ସି ପରେ ସେଇଟାକୁ ହିୟରିଂ ଥିଲା ଯେଉଁଟାକି 25 ଜୁନରେ, ସେଇଟାକୁ ସେମାନେ ଅବମାନନା କଲେ, ଯେଉଁଟାକି ସେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ତ ଆମେ ଯୁଦ୍ଧ କରିପାରୁନୁ।
ତା ପୂର୍ବରୁ ତାଙ୍କେ ଏସବୁ ଆକ୍ସନ୍ ନେବା ପାଇଁ ଆଗରୁ ପ୍ରିପେୟାର ହେଇଯାଇଥିଲେ।
ରାସ୍ତା ପ୍ରଶସ୍ତୀକରଣ ପାଇଁ ମାଟିରେ ମିଶିଲା 300 ବର୍ଷ ତଳର ମନ୍ଦିର। ଏହାକୁ ବରଦାସ୍ତ କରାଯିବ ନାହିଁ। ମନ୍ଦିର ପାଇଁ ଅନ୍ୟତ୍ର ବ୍ୟବସ୍ଥା ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ମନ୍ଦିର ଉଚ୍ଛେଦ ପାଇଁ ପୂର୍ବରୁ ମନ୍ଦିର ପରିଚାଳନା କମିଟିକୁ ନୋଟିସ ଦିଆଯାଇଥିଲା।
ଆସିଛୁ ଅନ୍ତତଃ ଶେଷ ଦର୍ଶନ କରିବାକୁ। ମଣିଷର ଶେଷ ଇଚ୍ଛା ଥାଏ ଶେଷ ଦର୍ଶନ କରିବୁ। ସେ ଶେଷ ଦର୍ଶନକୁ ମଧ୍ୟ ଏମାନେ ଆମକୁ ଛାଡ଼ୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମେ ଚେତାଇବାକୁ ଚାହୁଁଛୁ ଯେ ସେ ମୂର୍ତ୍ତି ଯେଉଁ ମୂର୍ତ୍ତିକି ଭାଙ୍ଗିଲେ, ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ ଥଇଥାନ କରିବା ପାଇଁ, ନହେଲେ ଆଗାମୀ ଦିନରେ ୟାକୁ ନେଇକି ବ୍ରହ୍ମପୁରରେ ଜୋରଦାର ଆନ୍ଦୋଳନ କରିବ ବିଜେପି।
ଯିଏ ବି ତାଙ୍କର ଓଭରଅଲ୍ କୋଅର୍ଡ଼ିନେସନ୍ କରୁଥିଲେ, ତ ଦେ ହେଡ୍ ଦେମସେଲ୍ଭସ୍ ନେସେସରି କୋଅପରେସନ୍ ଆମକୁ ଏକ୍ସଟେଣ୍ଡ କରିଥିଲେ। ସେଟା ତ ଆମର ODRPର କିଛି ସେଥିରେ ଅଂଶ ଯାଉଥିଲା ଆଣ୍ଡ ସେ ପୋର୍ସନ୍ ଆଜି ରିମୁଭ୍ କଲା ପରେ ଫର୍ଦର ଯେଉଁ ବିଲ୍ଡିଂ ଥିଲା, it is ଅନଷ୍ଟେବଲ୍, ତ ସେ ଲାଇଟ୍ରେ ରିମୁଭ୍ କରାଯାଇଛି, ତ ମାନେ ଷ୍ଟ୍ରକ୍ଚରାଲ ସେଫ୍ଟି ମାନେ ଉଦ୍ଦେଶ୍ୟରେ।
4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଭଙ୍ଗାଗଲା ମନ୍ଦିର। ଉତ୍ତେଜନା ଆଶଙ୍କାରେ 20 ଜଣଙ୍କୁ ଅଟକ ରଖାଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।